ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା କରିବା କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ବାର୍ତ୍ତା କବିତାର ପ୍ରଶ୍ନୋତ୍ତର। ଏହାର 1 ନମ୍ବରରେ ଅଛି ମଲ୍ଟିପୁଲ୍ ଚଏସ୍। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଅଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ସଠିକ୍ ଉତ୍ତର ବାଛି ଲେଖିବା। 1 ନମ୍ବର, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ନେଇ କିଏ ଆସିଛି? ଆନ୍ସର, ଦୂତ। 2 ନମ୍ବର, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଆନ୍ସର, ଲୌକିକ ଜ୍ଞାନକୁ ଧରି। 3 ନମ୍ବର, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଆନ୍ସର, ଏତେ ଦିନ ଧରି ଶୃଙ୍ଖଳ ଓ ଲୌହ କାରାଗାର କାହିଁକି ଥିଲା? 4 ନମ୍ବର, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଆନ୍ସର, ଦେବତାର। 5 ନମ୍ବର, କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଆନ୍ସର, ଦଗ୍ଧ ଓ ଭସ୍ମ ହୁଅ ବୋଲି କହିଛନ୍ତି। 6 ନମ୍ବର, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଆନ୍ସର, ଭୀମ ଅତ୍ୟାଚାର। 7 ନମ୍ବର, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଆନ୍ସର, ଶନ ପରି। 8 ନମ୍ବର, କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? ଆନ୍ସର, କୃଷର ସାଧନା। ପିଲାମାନେ, ଏଇଠି ଶେଷ ହେଇଛି କ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଏବେ ଆମେ ଯିବା ଖ ବିଭାଗକୁ। ଖ ବିଭାଗରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଏବଂ ଉତ୍ତର ଗୁଡ଼ିକୁ ଆମେ ଗୋଟିଏ ବାକ୍ୟରେ ଲେଖିବା। 1 ନମ୍ବର, ବାର୍ତ୍ତା କବିତାର କବି କିଏ? ଆନ୍ସର, ବାର୍ତ୍ତା କବିତାର କବି ସଚ୍ଚିଦାନନ୍ଦ ରାଉତରାୟ। 2 ନମ୍ବର, ସଚି ରାଉତରାୟଙ୍କର କେତୋଟି ରଚନାର ନାମ ଲେଖ। ଆନ୍ସର, ସଚି ରାଉତରାୟଙ୍କର କେତୋଟି ରଚନାର ନାମ ହେଲା ପଲ୍ଲୀଶ୍ରୀ, ଅଭିଯାନ, ଅଭିଜ୍ଞାନ। 3 ନମ୍ବର, ବାର୍ତ୍ତା କବିତାଟି କବିଙ୍କର କେଉଁ ଲେଖାରୁ ଉଦ୍ଧୃତ? ଆନ୍ସର, ବାର୍ତ୍ତା କବିତାଟି କବିଙ୍କର ପାଣ୍ଡୁଲିପିରୁ ଉଦ୍ଧୃତ। 4 ନମ୍ବର, ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ଆନ୍ସର, ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। 5 ନମ୍ବର, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଧରି କିଏ ଆସିଛି? ଆନ୍ସର, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଭବିଷ୍ୟତର ବାର୍ତ୍ତା ଧରି ଆସିଛି। 6 ନମ୍ବର, କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି? ଆନ୍ସର, ଭବିଷ୍ୟତର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି। 7 ନମ୍ବର, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ଆନ୍ସର, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ ପ୍ରତିଶୋଧ ନେବାକୁ କବି କହିଛନ୍ତି। 8 ନମ୍ବର, ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି? ଆନ୍ସର, ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ ସମୟ ଆସିଛି। 9 ନମ୍ବର, ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ କାହାକୁ କହିଛି? ଆନ୍ସର, ସମୟ ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ ମାନବ ପୁତ୍ରକୁ କହିଛି। 10 ନମ୍ବର, ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ର କ'ଣ ପଚାରୁଛି? ଆନ୍ସର, ଦୀପ୍ତ କଣ୍ଠରେ ଆଜି ମାନବ ପୁତ୍ର ପଚାରୁଛି, ଏତେ ଦିନ ଶୃଙ୍ଖଳଟା ଥିଲା କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର? 11 ନମ୍ବର, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଲା? ଆନ୍ସର, ଯୁଗ ଯୁଗ ଧରି ଭୀମ ଅତ୍ୟାଚାର ମାନବ ଆତ୍ମାକୁ ପୀଡ଼ା ଦେଲା। 12 ନମ୍ବର, କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? ଆନ୍ସର, କବି ମାନବ ପୁତ୍ରକୁ ଭସ୍ମ ହୁଅ ବୋଲି କହିଛନ୍ତି। 13 ନମ୍ବର, କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି? ଆନ୍ସର, କୀଟ ସମ ହୁଅ ନିଷ୍ପେଷିତ ଏହା ମାନବ ପୁତ୍ର ସମ୍ପର୍କରେ କୁହାଯାଇଛି। 14 ନମ୍ବର, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ଆନ୍ସର, କବି ପୀଡ଼ନର କାରଣକୁ ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି। 15 ନମ୍ବର, କାହାପରି ପ୍ରତିଶୋଧ ନେବାକୁ କବି ପରାମର୍ଶ ଦେଇଛନ୍ତି? ଆନ୍ସର, ଶ୍ୟେନ ପରି। ଶ୍ୟେନ ପରି ପ୍ରତିଶୋଧ ନେବାକୁ କବି ପରାମର୍ଶ ଦେଇଛନ୍ତି। 16 ନମ୍ବର, ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି? ଆନ୍ସର, ଭସ୍ମ ମଧ୍ୟରୁ ଶ୍ୟେନ ଭଳି ପ୍ରତିଶୋଧ ନେବାକୁ କବି ଉପଦେଶ ଦେଇଛନ୍ତି। 17 ନମ୍ବର, କବି କାହାର ଜୟ ହେଉ ବୋଲି କହିଛନ୍ତି? ଆନ୍ସର, କବି ପୀଡ଼ନର ଜୟ ହେଉ ବୋଲି କହିଛନ୍ତି। ପିଲାମାନେ, ଏଠି ଶେଷ ହେଇଛି ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଏବେ ଆମେ ଯିବା ଗ ବିଭାଗକୁ। ଗ ବିଭାଗରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର ଏବଂ ଲେଖା ଲେଖକଙ୍କର ପରିଚୟ ପାଇଁ 1 ନମ୍ବର ଓ ଉତ୍ତର ପାଇଁ ରହିଛି 1 ନମ୍ବର। 1 ନମ୍ବର, ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ଆନ୍ସର, ବିଷୟ ବାର୍ତ୍ତା, କବି ସଚ୍ଚିଦାନନ୍ଦ ରାଉତରାୟ। ଉତ୍ତରରେ ଲେଖିବା, ଭବିଷ୍ୟତର ଜୀବନର ସମ୍ଭାବନା ମୂର୍ତ୍ତିମାନ ଏଇ ବାର୍ତ୍ତା ଧରି ଦୂତ ଆସିଛି। 2 ନମ୍ବର, ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ପ୍ରଥମେ ଲେଖିବା ବିଷୟ ବାର୍ତ୍ତା, କବି ସଚ୍ଚିଦାନନ୍ଦ ରାଉତରାୟ। ତାପରେ ଉତ୍ତରରେ ଲେଖିବା, ଲୌକିକ ଜ୍ଞାନ କହିଲେ ମାନବିକ ଜ୍ଞାନକୁ ବୁଝାଏ। 3 ନମ୍ବର, କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? ଆନ୍ସରରେ ପ୍ରଥମେ ବିଷୟ ବାର୍ତ୍ତା, କବି ସଚ୍ଚିଦାନନ୍ଦ ରାଉତରାୟ ଲେଖିବା। ତାପରେ ଉତ୍ତରରେ ଲେଖିବା, କବି ଶୋଷିତ ମଣିଷକୁ ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲା ମାନବ ଆତ୍ମାକୁ, ତାର କୈଫିୟତ ମାଗିବାକୁ କହିଛନ୍ତି। 4 ନମ୍ବର, କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି? ପ୍ରଥମେ ଲେଖିବା ବିଷୟ ବାର୍ତ୍ତା, କବି ସଚ୍ଚିଦାନନ୍ଦ ରାଉତରାୟ। ଉତ୍ତରରେ ଲେଖିବା, କବି ତୁମ ପୀଡ଼ନ ପାଇଁ ଯେଉଁମାନେ କାରଣ ତାଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ କହିଛନ୍ତି। 5 ନମ୍ବର, ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା। ତାପରେ ଉତ୍ତରରେ ଲେଖିବା, ମୂଢ଼ ମନୁଷ୍ୟ ପୁତ୍ର ଦଗ୍ଧ ହୋଇ ଭସ୍ମ ହୋଇ ସେହି ନିଷ୍ପେଷଣରୁ ଜ୍ଞାନରଶ୍ମି ଲାଭ କରିବ ବୋଲି କହିଛନ୍ତି। 6 ନମ୍ବର, ଆଜିର ମଣିଷ ଶୋଷଣ ଓ ପୀଡ଼ନର କାରଣ କିପରି ଜାଣିପାରିବ ବୋଲି କବି କହିଛନ୍ତି? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା। ତାପରେ ଉତ୍ତରରେ ଲେଖିବା, ଆଜିର ମଣିଷ ଶୋଷଣ ଓ ପୀଡ଼ନର କାରଣ ଦଗ୍ଧ ଓ ଭସ୍ମ ହେଲେ, କୀଟସମ ନିଷ୍ପେଷିତ ହେଲେ ଜାଣିପାରିବ ବୋଲି କହିଛନ୍ତି। 7 ନମ୍ବର, ଶନ ପରି ନିଅ ପ୍ରତିଶୋଧ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଲେଖିବା ଶନ ଭଳି ନିଅ ପ୍ରତିଶୋଧ। ଏହା ପୀଡ଼ନର କାରଣକୁ ଜାଣିବା ପରେ ତାର ନିର୍ମୂଳ ଓ ଉଚ୍ଛେଦ ପାଇଁ ଶନ ଭଳି ପ୍ରତିଶୋଧ ନେବାକୁ କବି ପରାମର୍ଶ ଦେଇଛନ୍ତି। 8 ନମ୍ବର, କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖି ସାରିଲା ପରେ ଆନ୍ସରରେ ଲେଖିବା, ପୀଡ଼ନର କାରଣକୁ ସମୂଳେ ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି ପରାମର୍ଶ ଦେଇଛନ୍ତି ଓ କହିଛନ୍ତି ଏହା ତୋର ମହାଧର୍ମ ଅଟେ। 9 ନମ୍ବର, ଆଜିର ମଣିଷ ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଗ୍ରହଣ କରିବ ବୋଲି କବି ପରାମର୍ଶ ଦେଇଛନ୍ତି? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଏବଂ ତାପରେ ଲେଖିବା, ଆଜିର ମଣିଷ ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନାର ଦୀକ୍ଷା ଗ୍ରହଣ କରିବ ବୋଲି କବି ପରାମର୍ଶ ଦେଇଛନ୍ତି। 10 ନମ୍ବର, କବି କୃଷର ସାଧନାକୁ ଜୟକାର କରିବାର ଅର୍ଥ କ'ଣ? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଲେଖିବା କବି କୃଷର ସାଧନାକୁ ଜୟ କରିବାର ଅର୍ଥ ହେଲା ଅତ୍ୟାଚାରୀମାନଙ୍କ କବଳରୁ ନିଷ୍ପେଷିତ ଜନତାର ମୁକ୍ତିଲାଭ କରିବାକୁ ଚେଷ୍ଟା କରିବା। ତେଣୁ କବି ଏହି ଦାସମାନଙ୍କୁ ମୁକ୍ତିର ମାର୍ଗ କଥା ଦେଖାଇଛନ୍ତି ଓ ସେମାନଙ୍କର କୃଷର ସାଧନା ଜୟଲାଭ କରୁ ବୋଲି ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ପିଲାମାନେ, ଏଇଠି ଶେଷ ହେଇଛି ବାର୍ତ୍ତା କବିତାର ପ୍ରଶ୍ନ ଉତ୍ତର ଆଲୋଚନା। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ରହୁଛି, thank you.